ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦୁର୍ଦ୍ଦାନ୍ତ ମାଓ ନେତା ଆର୍କେ ଓରଫ ରାମକୃଷ୍ଣାଙ୍କ ମୃତ୍ୟୁ। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ଥିଲା ଆର୍କେ। ମୃତ୍ୟୁ ନେଇ ସ୍ପଷ୍ଟ କରିଛି ଦାନ୍ତେୱାଡ଼ା ପ୍ରଶାସନ। ଆର୍କେ ନାଁରେ 200ରୁ ଅଧିକ ମାମଲା ଥିବାବେଳେ 1.5 କୋଟି ଟଙ୍କାର ଥିଲା ପୁରସ୍କାର ରାଶି। ଓଡ଼ିଶାରେ ମାଓ ସଂଗଠନ ଦୁର୍ବଳ ଥିବାବେଳେ ଏବେ ଆର୍କେ ମୃତ୍ୟୁ ସଂଗଠନକୁ ଶକ୍ତ ଧକ୍କା। ଓଡ଼ିଶା ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାଓବାଦୀଙ୍କ ଥଇଥାନ ଯୋଜନା ଅନେକ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିଛି। ସମୟକ୍ରମେ ଭୁଷୁଡ଼ୁଛି ମାଓ ସଂଗଠନ। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ଦୁର୍ବଳ ଲାଲଗଡ଼। ସମୟ ଥିଲା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା ଥିଲା ମାଓ ପ୍ରବଣ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ରାଜ କରୁଥିଲେ ମାଓବାଦୀ। ତେବେ ସମୟ ବଦଳୁଛି, ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳୁଛି। ବିକାଶକୁ ଅନୁଭବ କରୁଛନ୍ତି ଲୋକେ, ଆଉ ମାଓ ଚିନ୍ତାଧାରାରୁ ଦୂରେଇ ଯାଉଛନ୍ତି। ସରକାରଙ୍କ ଥଇଥାନ ଯୋଜନା ପାଇଁ ଅନେକ ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଏଭଳି ସମୟରେ ଟପ୍ ମାଓ ନେତା ଆର୍କେର ମୃତ୍ୟୁ ହେବା ନିଶ୍ଚୟ ସରକାରଙ୍କ ପାଇଁ ଆଶ୍ୱସ୍ତି। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ସୀମାନ୍ତରେ ମାଓ କାର୍ଯ୍ୟକଳାପ, ମାଓ ସଂଗଠନର ଭବିଷ୍ୟତ ଏବଂ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ସେଭଳି ଆମ ସହିତ ଯୋଡ଼ି ହେବେ ଛତିଶଗଡ଼ ନ୍ୟୁଜ୍ 18 ସମ୍ପାଦକ ପ୍ରକାଶ ଚନ୍ଦ୍ର ହୋତା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ, 4 ଦଶନ୍ଧି ଆର୍କେ ସମ୍ପୃକ୍ତ ରହିଥିଲା ମାଓବାଦୀ ସଂଗଠନ ସହିତ ଏବଂ ଆଜି ତାର ମୃତ୍ୟୁ ହୋଇଥିବା କଥା ବା ଖବର ସାମ୍ନାକୁ ଆସୁଛି। ଏହା କ'ଣ ପ୍ରଭାବ ପଡ଼ିପାରେ ମାଓ ସଂଗଠନ ଉପରେ ଏବଂ ରାଜ୍ୟ ସରକାରମାନଙ୍କ ପାଇଁ କେତେ ବଡ଼ ଆଶ୍ୱସ୍ତି?
ତ ଏ ତ ବହୁତ ବଡ଼ ଆଶ୍ୱସ୍ତି।
ଆଜ୍ଞା।
ରାଜ୍ୟ ସରକାର, କେବଳ ଓଡ଼ିଶା ରାଜ୍ୟ ସରକାର ନୁହେଁ, ଛତିଶଗଡ଼ ରାଜ୍ୟର ସରକାର, ଆନ୍ଧ୍ର ସରକାର, ଏ ସମସ୍ତ ରାଜ୍ୟର ତିନିଟି ରାଜ୍ୟର ସରକାରଙ୍କ ପାଇଁ ଇଏ ମସ୍ତ ବଡ଼ ଆଶ୍ୱସ୍ତି।
ହୁଁ
କାରଣ ଆପଣ ଯାହା କହୁଥିଲେ ପ୍ରଥମ ବର୍ତ୍ତମାନ ଆର୍କେ ମାନେ ଓରଫ ରାମକୃଷ୍ଣା, ଇଏ ପ୍ରାୟ 4 ଦଶନ୍ଧି ଧରି ଏ ଅଞ୍ଚଳକୁ ସେ ପୁରା ଆଚ୍ଛାଦିତ କରିକି ରଖିଥିଲା।
ହୁଁ
ସିଏ ଗୋଟିଏ ଅତି ନିପୁଣ କାର୍ଯ୍ୟଶୈଳୀ ସଂଯୁକ୍ତ ବ୍ୟକ୍ତି। ତେଣୁ ସିଏ ଯେତେବେଳେ ମାଓ ବାଦକୁ ନେଇକରି କାର୍ଯ୍ୟ କରୁଥିଲା, ସେତେବେଳେ ସେ କ'ଣ କରୁଥିଲା ନା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏ ତିନିଟି ରାଜ୍ୟରେ ବୁଲି ବୁଲିକିରି ସେ ପ୍ରଭାବ ବିସ୍ତାର କରୁଥିଲା। ଯେଉଁ ଲୋକମାନଙ୍କୁ ସେ ନୂଆ କରିକିରି ଆଣିକିରି ମାଓ ନୀତି ଦ୍ୱାରା ପ୍ରଭାବିତ କରେଇକିରି ସେ ଦଳରେ ସାମିଲ କରୁଥିଲା। ଏବଂ ଅନେକ ସମୟରେ ଆପଣ ଦେଖିଥିବେ ସେ ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟାଉଥିଲା, ଯାହା ସରକାରମାନଙ୍କ ପାଇଁ ଦୁର୍ଘଟଣା।
ହୁଁ ହୁଁ
ମୁଁ କହି ରଖେ ଆପଣଙ୍କୁ, ଓଡ଼ିଶା ପରିପ୍ରେକ୍ଷୀରେ ସିଏ ଥିଲା ଅତ୍ୟନ୍ତ ଭୟଙ୍କର ବ୍ୟକ୍ତି। ଆପଣ ଜାଣନ୍ତି, ମାଲକାନଗିରି ଜିଲ୍ଲାରେ ଜଣେ ଯୁବ କଲେକ୍ଟର ଥିଲେ, ତାଙ୍କ ନାଁ ଶ୍ରୀଯୁକ୍ତ ଭିନିଲ କ୍ରିଷ୍ଣା।
ବିଲକୁଲ। ହୁଁ
ଭିନିଲ କ୍ରିଷ୍ଣା ଯେତେବେଳେ ଗାଁ ଗାଁ ବୁଲିକିରି ସାଧାରଣ ଲୋକମାନଙ୍କର କାମ, ତାଙ୍କ ଦୁଃଖ ଦୁର୍ଦ୍ଦଶା, ସେଇ ଅଞ୍ଚଳର ବିକାଶ କଥା କୁ ଆଖି ଆଗରେ ରଖିକିରି କାର୍ଯ୍ୟ କରିବାକୁ ଆରମ୍ଭ କଲେ, ସେତେବେଳେ ରାମକୃଷ୍ଣଙ୍କ ନେତୃତ୍ୱରେ ତାଙ୍କୁ ଅପହରଣ କରି ନିଆଗଲା। ଅପହରଣ କରି ନିଆଯାଇକିରି ତାଙ୍କୁ ଧମକ ଚମକ ଦିଆଗଲା, ତାଙ୍କୁ ଏପରିକି ହତ୍ୟା କରାଯିବ ବୋଲି କୁହାଗଲା। କିନ୍ତୁ ସେ ଯାହା ହଉ, କୌଣସି ମତେ ସେ ଜଣେ ବୁଦ୍ଧିମାନ ବିଚକ୍ଷଣ ବ୍ୟକ୍ତି ମଧ୍ୟ ଆର୍କେ ଥିଲେ। ସେ ହୃଦୟଙ୍ଗମ କଲେ ଯେ ଭିନିଲ କ୍ରିଷ୍ଣା ସେ ମାଓ ଅଞ୍ଚଳରେ, ମାନେ ମାଲକାନଗିରି ଜିଲ୍ଲାରେ ପ୍ରତି ଘରେ ଘରେ ପରିଚିତ।
ହୁଁ ହୁଁ
ସିଏ ଜଣେ ଅତି ପପୁଲାର ବ୍ୟକ୍ତି। ତାଙ୍କ ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ମାଓ ସଂଗଠନ ପକ୍ଷରୁ କରାଯାଏ, ତାହେଲେ ଲୋକମାନେ ମାଓ ସଂଗଠନ ଠାରୁ ମୁହଁ ମୋଡ଼ିଦେବେ। ତେଣୁ ସିଏ ତାଙ୍କୁ ଆଣିକିରି ପୁଣି ଛାଡ଼ିଦେଲେ। ଠିକ୍ ସେହିପରି ମୁଁ ଆପଣଙ୍କୁ କହି ରଖେ, ଚିତ୍ରକୋଣ୍ଡାରେ ସେଇ ଯେଉଁ ଯେତେବେଳେ ପୋଲ ହେଇନଥିଲା, ଏଇ ଯେଉଁ ବ୍ରିଜ ଆମେ ଗୁରୁପ୍ରିୟା ସେତୁ ଦେଖୁଛନ୍ତି, ସେ ସେତୁ ଯେତେବେଳେ ହେଇନଥିଲା, ସେତେବେଳେ ପୁଲିସ କର୍ମଚାରୀମାନେ ରେଡ୍ କରିସାରିକିରି 35 ଜଣ ପୁଲିସ କର୍ମଚାରୀ ବୋଟ ଯୋଗେ ନଈ ସେଇ ଯେଉଁ ଗୁରୁପ୍ରିୟା ସେ ଅଞ୍ଚଳ ପାରି ହେଉଥିଲେ, ସେତେବେଳେ ତାଙ୍କୁ ପାହାଡ଼ ଉପରେ ଲୁଚି ଛପିକିରି ତାଙ୍କୁ ଗୁଳି କରିକିରି ସେ ହତ୍ୟା କରିଥିଲା।
ଆଜ୍ଞା। ହୁଁ ହୁଁ
ୟା ବ୍ୟତୀତ ଆହୁରି ଅନେକ କଥା, ଅନେକ କଥା। କାରଣ ସେ ଯେଉଁ ଏଇ 4 ଦଶନ୍ଧି ଭିତରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଏଇ ଅଞ୍ଚଳରେ ଯେତେ ଯାହା ଘଟଣା ଘଟୁଥିଲା, ତାର ବିନା ଇଙ୍ଗିତରେ କିଛି ହେଉନଥିଲା। ତେଣୁ ତାର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁ ହୁଏତ ମାଓ ସଂଗଠନ ପାଇଁ ଗୋଟେ ବଡ଼ ଧକ୍କା ହେଇପାରେ, କିନ୍ତୁ ଏଇ ତିନିଟି ରାଜ୍ୟର ସରକାରଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର ପରିବେଶ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ 99 ମସିହା, 2000 ମସିହା କଥା ଯଦି ଆଲୋଚନା କରିବା, ସେ ସମୟର ଚିତ୍ର କିଛି ଭିନ୍ନ ଥିଲା, ଆଜିକାର ଚିତ୍ର କିଛି ଭିନ୍ନ ଏବଂ ସରକାରଙ୍କର ପଦକ୍ଷେପ ଠିକ୍ ରାସ୍ତାରେ ଯାଉଛି କି କୁହାଯାଇପାରେ? କାରଣ ଆଜି ଓଡ଼ିଶା କ୍ୟାଡରର ମାଓବାଦୀ କଥା ଯଦି ଆମେ କହିବା, ହାତ ଗଣତି କିଛି କିଛି ଅଛନ୍ତି।
ମୁଁ ଆପଣଙ୍କ ପ୍ରଶ୍ନର ଗୋଟେ ସଂକ୍ଷିପ୍ତ ଉତ୍ତର ଦେବାକୁ ଚାହେଁ।
ଆଜ୍ଞା।
ଓଡ଼ିଶାରେ ପ୍ରାୟ ମାଓବାଦୀ ଆଉ ନାହାନ୍ତି କହିଲେ ଠିକ୍ ହେବ।
ହଁ ହଁ
କାରଣ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶା କ୍ୟାଡରରେ ଯେ ମାଓବାଦୀମାନଙ୍କର ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ପଣ୍ଡା, ସିଏ ଧରା ହେଇଗଲେ। ସେ ବର୍ତ୍ତମାନ ଜେଲ୍ ବାସରେ ଅଛନ୍ତି। ବର୍ତ୍ତମାନ ମଝିରେ ମଝିରେ ଯେଉଁ ମାଓବାଦୀମାନଙ୍କର ଅଳ୍ପ କିଛି କାର୍ଯ୍ୟ କଳାପ ଶୁଣିବାକୁ ଆମକୁ ମିଳୁଛି, ସେମାନେ ଅନେକ ସମୟରେ ଛତିଶଗଡ଼ ଅଞ୍ଚଳରୁ ଆସି ବା ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଆସିକିରି ଓଡ଼ିଶାରେ କିଛି କିଛି କାର୍ଯ୍ୟକ୍ରମ ଖାଲି ବଞ୍ଚେଇବା ଲାଗି ତାଙ୍କ କାର୍ଯ୍ୟକ୍ରମକୁ ଚଲେଇ ରଖୁଛନ୍ତି।
ହୁଁ ହୁଁ
ତା ନହେଲେ ଓଡ଼ିଶାରେ ମାଓବାଦୀମାନଙ୍କର ଆଉ କିଛି ମାନେ ପତା ନାହିଁ କହିଲେ ଚଳେ।
ହୁଁ ହୁଁ
ଏଥିପାଇଁ ମୁଖ୍ୟତଃ ଦାୟୀ ଆମ ସରକାରଙ୍କର କାର୍ଯ୍ୟକ୍ରମ। ଆମ ରାଜ୍ୟ ସରକାର ଅନ୍ୟ ରାଜ୍ୟ ତୁଳନାରେ ଅତ୍ୟନ୍ତ ପ୍ରଗତିଶୀଳ ଭୂମିକା ନେଇ ମାଓବାଦରେ ବିଶ୍ୱାସ ରଖୁଥିବା ଲୋକମାନଙ୍କୁ ଆକର୍ଷଣ କରିପାରିଛନ୍ତି। ତାଙ୍କର ଯେଉଁ ପ୍ରୋଗ୍ରାମ ମାଓବାଦୀମାନଙ୍କୁ ବାଟକୁ ଆଣିବା ଲାଗି, ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ଲାଗି ସରକାର ଯେଉଁ ପ୍ରୋଗ୍ରାମ କରିଛନ୍ତି, ସେ ପ୍ରୋଗ୍ରାମ ବଡ଼ ଆକର୍ଷଣୀୟ। ସେ ପ୍ରୋଗ୍ରାମ ଦ୍ୱାରା ଏବଂ ତାର ଇମ୍ପ୍ଲିମେଣ୍ଟେସନ୍, ଯେଉଁ ସରକାରୀ କର୍ମଚାରୀମାନେ, ଉପରିସ୍ଥ କର୍ମଚାରୀମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ବି ତାକୁ ଠିକ୍ ଠାକ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି।
ହୁଁ ହୁଁ
ତାରି ଫଳରେ ମାଓବାଦୀମାନେ, ଯେଉଁମାନେ ମାଓ ଚିନ୍ତାଧାରାରେ ଥିଲେ, ମାଓବାଦକୁ ବିଶ୍ୱାସ କରୁଥିଲେ, ସେମାନେ ଦେଖିଲେ ଯେ ଏତେ ଦିନ ମାଓ ସଂଗଠନରେ ସାମିଲ ହେଇ ସିଏ ସାଧାରଣ ଗରିବ ନିରନ୍ନ ଜନତାମାନଙ୍କ ପାଇଁ କିଛି କରିପାରିଲେନି। ମାତ୍ର ଏଇଠି ଓଡ଼ିଶା ସରକାର ଯେପରି ଭାବରେ ବିକାଶର ଧାରାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଦିବାସୀ ଅଞ୍ଚଳରେ ସେ ଧାରା ଯେପରି ଭାବରେ ଅନୁଭୂତ ହେଉଛି, ତା ଦ୍ୱାରା ଆକର୍ଷିତ ହେଇ ବହୁ ବହୁ ଛାମୁଆ ନେତାମାନେ ମାଓ ସଂଗଠନ ଛାଡ଼ିକିରି ଆସି ମୁଖ୍ୟ ସ୍ରୋତରେ ସାମିଲ ହେଇଯାଉଛନ୍ତି।
ହୁଁ ହୁଁ
ତେଣୁ ଏଥିପାଇଁ ମୁଁ ତ ନିଶ୍ଚୟ ସରକାରଙ୍କୁ ଧନ୍ୟବାଦ ଦେବି, ତା ସହିତ ବି ଧନ୍ୟବାଦ ଦେବି ଯେଉଁ କର୍ମଚାରୀମାନେ ଏକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତାଙ୍କୁ ଅଧିକ ଧନ୍ୟବାଦ ଦେବି।
ହୁଁ ହୁଁ ସାର୍, ଆପଣ ଯେମିତି କହିଲେ କି 20 ବର୍ଷ ତଳେ ବା 25 ବର୍ଷ ତଳର କଥା ଯଦି ଆମେ ଦେଖିବା, ଗରିବୀ, ବିକାଶ ଏସବୁକୁ ପ୍ରସଙ୍ଗ କରୁଥିଲେ ମାଓବାଦୀମାନେ ଏବଂ ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସମୟରେ ସେସବୁ ନାହିଁ, ଅର୍ଥାତ୍ ମାଓବାଦୀ ପ୍ରାସଙ୍ଗିକତା ହରାଇ ସାରିଛନ୍ତି।
ଏ ତ ଅନେକ ଦିନ ମୁଁ ସେ କଥା ଆପଣଙ୍କୁ କହିଲି, ଆପଣ ତ ସେ ବହି ପଢ଼ିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। କିଛି ବର୍ଷ ପୂର୍ବରୁ ମୁଁ ମାସକୁ ଗୋଟିଏ କି ଦୁଇଟା ଲେଖାଏଁ ଆର୍ଟିକଲ ଖବରକାଗଜରେ ଲେଖୁଥିଲି ଏଇ ମାଓବାଦ ଉପରେ, ମାଓବାଦୀଙ୍କ ଉପରେ।
ଆଜ୍ଞା। ହୁଁ ହୁଁ
ସେଗୁଡ଼ିକୁ ସବୁକୁ କମ୍ପାଇଲ୍ କରିକିରି ମୁଁ ଗୋଟେ ଲାଲ ଆତଙ୍କ ବୋଲି ଗୋଟେ ବହି ମୋର ଅଛି, ମୁଁ ସେଇଥିରେ ଲେଖିଥିଲି, ସବୁବେଳେ ଲେଖୁଥିଲି ଯେ ମାଓବାଦୀ ଯାହା କରୁଛନ୍ତି ତାଙ୍କର କିଛି ସେଥିରେ ଯଥାର୍ଥ୍ୟ ଅଛି, ସରକାର ବି ଯାହା କରୁଛନ୍ତି ବା ଯାହା କରିବା ଉଚିତ ସେଥିରେ ବି କିଛି ଯଥାର୍ଥ୍ୟ ଅଛି।
ହୁଁ ହୁଁ
ମାଓ ଆନ୍ଦୋଳନ କେବଳ ଗୋଟେ ରାଜନୈତିକ ଆନ୍ଦୋଳନ ନୁହେଁ, ଇଏ ଗୋଟେ ସାମାଜିକ ଆନ୍ଦୋଳନ। ସେଥିରେ ଗରିବୀ ରହୁଛି, ଭୁଖା ରହୁଛି ଏବଂ ଅଶିକ୍ଷା ରହୁଛି ଏବଂ ସ୍ୱାସ୍ଥ୍ୟର ସମସ୍ୟା ରହୁଛି। କିନ୍ତୁ ବର୍ତ୍ତମାନ ସେ ପ୍ରକାରର ପରିସ୍ଥିତି ଆଉ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାହିଁ। ବହୁ ଅଞ୍ଚଳରେ ରାସ୍ତାଘାଟ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ହେଇଗଲାଣି କୋରାପୁଟରେ, ମାଲକାନଗିରିରେ, ଏବଂ ଡାକ୍ତରଖାନା, ହସ୍ପିଟାଲ ରାସ୍ତା ଇଏ ସବୁ ଚାରିଆଡ଼େ ସବୁ ଅଞ୍ଚଳକୁ ପ୍ରାୟ ସଂଯୋଗୀକରଣ ହେଇଗଲାଣି, ଯାହାଫଳରେ କି ଯେଉଁ ଦରିଦ୍ର ଲୋକମାନେ ମାଓ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ, ସେମାନଙ୍କ ଆଖି ଆଗରେ ବିକାଶ ଚକଚକ ହେଇ ଦେଖାହେଉଛି। ତା ଫଳରେ ସେମାନେ ମାଓବାଦ ଆଡ଼କୁ ଆକୃଷ୍ଟ ନ ହେଇ ସରକାରୀ କାର୍ଯ୍ୟପନ୍ଥା ଆଡ଼କୁ ଆକୃଷ୍ଟ ହେଉଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ସାର୍, ଯେଉଁ ଯୁବକମାନେ ମାଓବାଦୀ ସଂଗଠନରେ ମିଶୁଥିଲେ, ବାସ୍ତବରେ ସେମାନେ ବୁଝିପାରୁଥିଲେ କି ମାଓବାଦ ସଂଗଠନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଆଦର୍ଶ କ'ଣ ଏବଂ ଆମେ କ'ଣ କରିବା ପାଇଁ ଯାଉଛୁ?
ନାଇଁ, ଆପଣଙ୍କୁ କହି ରଖେ, ସେମାନଙ୍କୁ ଜମା ଆଦର୍ଶ ଲକ୍ଷ୍ୟ ବିଷୟରେ କିଛି କୁହାଯାଉନଥିଲା।
ହୁଁ ହୁଁ
ସେଇ ଯେଉଁ ପୁଅ ଝିଅମାନେ ସେ କାଳରେ, 20 ବର୍ଷ ତଳର କଥା ମୁଁ କହୁଛି, ଯିଏ ଯାଇକରି ଯେଉଁମାନେ ଯାଉଥିଲେ ମାଓ ସଂଗଠନରେ ମିଶୁଥିଲେ, ସେମାନଙ୍କୁ କୁହାଯାଉଥିଲା ତୁମେ ବେକାର ଅଛ, ତୁମେ ଆସ ଆମ ସାଙ୍ଗରେ ମିଶ, ଆମେ ତୁମକୁ ଚାକିରି ଦେବୁ, ମାସେକ ମାସେ ଦରମା ଦେବୁ, ତୁମେ ତୁମ ଘରକୁ ଦରମା ଟଙ୍କା ପଠେଇବ, ତୁମ ବାପ ମା ଭଲରେ ଚଳିବେ।
ଆଜ୍ଞା ହୁଁ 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 ହୁଁ
ପ୍ରକୃତ କଥା କୁହାଯାଉନଥିଲା। ଏବଂ ତାଙ୍କ ସଂଗଠନରେ ମିଶି ସାରିଲା ପରେ ସେମାନଙ୍କୁ ଯେତେବେଳେ ବନ୍ଧୁକ ଧରେଇ ଦେଉଥିଲେ, ସେତେବେଳେ ତାଙ୍କର ଆଉ ସେଥିରୁ ଫେରି ଆସିବାର ଉପାୟ ନଥିଲା।
ହୁଁ ହୁଁ
ତେଣୁ ସେମାନେ ଲୁଟତରାଜ କରୁଥିଲେ, ଡକେଇତି କରୁଥିଲେ, ନରହତ୍ୟା କରୁଥିଲେ। ସେମାନେ ଯେଉଁ କୁହାଯାଉଛି ଯେ ପୁଲିସ ଇନଫର୍ମର ନାଁରେ ଯେଉଁମାନେ ସାଧାରଣ ଲୋକ ତାଙ୍କୁ ହତ୍ୟା କରୁଥିଲେ, ଯେଉଁମାନେ ମାନୁନଥିଲେ ତାଙ୍କ କଥା ତାଙ୍କୁ ହତ୍ୟା କରୁଥିଲେ। ତା ଫଳରେ ମାଓ ସଂଗଠନକୁ ଲୋକ ଭୟରେ ବି ସେଥିରେ ମିଶୁଥିଲେ। କିନ୍ତୁ କ୍ରମେ ଅନେକ କଥା କହିହେବନି, ମୁଁ ସେଥିପାଇଁ କହୁନି। ଯେଉଁ ମହିଳାମାନେ, ଯେଉଁ ଯୁବତୀମାନେ, ଯେଉଁ ୟଙ୍ଗ ଗାର୍ଲସ ମାନେ ଯାଇକରି ବହୁତ ଆଶା ନେଇକରି ଚାକିରି ନାଁରେ ମାଓ ସଂଗଠନରେ ମିଶୁଥିଲେ, ସେମାନେ ଦେଖିଲେ ସେମାନଙ୍କର ଏଇଠି ଚରିତ୍ର, ସେମାନଙ୍କର ବ୍ୟକ୍ତିଗତ ଜୀବନ ଏଠି ବିପଦରେ ପଡ଼ୁଛି, ସେମାନେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି।
ହୁଁ ହୁଁ
ତେଣୁ ସେମାନେ ମାଓ ସଂଗଠନ ଛାଡ଼ିବାକୁ ଆରମ୍ଭ କଲେ। ଏବଂ ମାଓ ସଂଗଠନରୁ ଯେତେବେଳେ ମୁହଁ ଫେରେଇକିରି ଯେଉଁମାନେ ଆସିଲେ, ସେମାନେ ଯେତେବେଳେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ, ସେମାନେ ମାଓ ସଂଗଠନ ଭିତରେ ଥିବା ସବୁ ତାଙ୍କର ଗୁମରକୁ ପ୍ରକାଶ କରିଦେଲେ, ଯାହାଫଳରେ କି ଆଉ ମାଓବାଦ ଆଡ଼କୁ ଲୋକମାନଙ୍କର ଯେଉଁ ଆକର୍ଷଣ ଥିଲା ସେ କ୍ରମେ କ୍ରମେ କମିଗଲା। ତା ବ୍ୟତୀତ ଆମର ଯେଉଁ ପୁଲିସ କର୍ମଚାରୀମାନେ, ସେ ସେଣ୍ଟ୍ରାଲ ଫୋର୍ସ ହୁଅନ୍ତୁ କି ରାଜ୍ୟର ପୁଲିସ ହୁଅନ୍ତୁ, ଯେଉଁମାନେ ସେଇ ଆଦିବାସୀ ଅଞ୍ଚଳରେ ଯାଇକରି କାମ କଲେ, ସେମାନେ ସ୍କୁଲରେ ଶିକ୍ଷକ ନଥିଲେ, ଏମାନେ ବଳକା ସମୟରେ ସ୍କୁଲରେ ପାଠ ପଢ଼େଇଲେ। ଘରେ ରାସନ ନଥିଲେ, ରାସନ ଦୋକାନରୁ ସେ ଗାଁରେ ଆଣିକି ରାସନ ପହଞ୍ଚାଇଲେ। ଯଦି କୌଣସି ଗର୍ଭବତୀ ମହିଳା ସେ ଗର୍ଭ ବେଦନା ଅନୁଭବ କରୁଥିଲା, ତାକୁ ଯେଉଁଠିକି ଆମ୍ବୁଲାନ୍ସ ଯାଉନଥିଲା ସେଠି ତାକୁ ଖଟିଆରେ ବୋହିକିରି ଆଣିକିରି ଡାକ୍ତରଖାନାରେ ପହଞ୍ଚେଇଲେ। ଏଇ ଭିତରେ ନାନା ପ୍ରକାର ଯେଉଁଠି ଔଷଧ ପାଇଁ ଯେଉଁଠି କଷ୍ଟ ପାଉଥିଲେ, ଯେଉଁ ପିଲାମାନଙ୍କୁ ଜ୍ୱର ହେଉଥିଲା, ଅନ୍ୟ ଦେହ ଦୁଃଖ ହେଉଥିଲା, ଡାକ୍ତରଖାନାରେ ସେମାନେ କେମିତି ପହଞ୍ଚିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ। ଏ କଥା ଦେଖିଲା ପରେ ଯେ ଯେଉଁ ଲୋକମାନେ, ଯେଉଁ ମାଓବାଦୀ ତାଙ୍କର ନେତାମାନେ ଯେଉଁ କହୁଥିଲେ ଯେ ପୁଲିସ ଅତ୍ୟାଚାର କରୁଛି, ସରକାର ଆମ କଥା ଶୁଣୁ।
ହଁ ହଁ ବିଲକୁଲ, ତାକୁ ସୁରକ୍ଷାକର୍ମୀ ଭୁଲ ପ୍ରମାଣିତ କଲେ ଏବଂ ଲୋକଙ୍କର ଆସ୍ଥା ଭାଜନ ମଧ୍ୟ ହେଲେ। ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ଧୀରେ ଧୀରେ ମାଓବାଦୀଙ୍କ ସ୍ଥିତି ଦୁର୍ବଳ ହେଉଛି। ଏସବୁ ଭିତରେ ଆର୍କେର ମୃତ୍ୟୁ ହୋଇଥିବା ଖବର ଆସୁଛି। ମାଓ ସଂଗଠନ ପ୍ରତି କେତେ ବଡ଼ ଝଟକା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କେତେ ବଡ଼ ଆଶ୍ୱସ୍ତି?
ଦେଖନ୍ତୁ, ଆର୍.କେ. ରାମକୃଷ୍ଣ ହଉଛନ୍ତି ମାଓଇଷ୍ଟ ମାନଙ୍କର ଜଣେ ଆଇଡୋଲୋଗ, ମାନେ ଆପଣଙ୍କର ଯୋଉମାନେ ମେଣ୍ଟର ଥାନ୍ତି, ମେଣ୍ଟର ମାନଙ୍କୁ ଯୋଉମାନେ ବି ମେଣ୍ଟରର ଆହୁରି ଉପର ସ୍ତର ହଉଛନ୍ତି ଆଇଡୋଲଗ ବା ତାଙ୍କର ଆଦର୍ଶ ପୁରୁଷ ହିସାବରେ ସିଏ ଗଣା ହୁଅନ୍ତି। ସେଣ୍ଟ୍ରାଲ କମିଟି ମେମ୍ବର ବି ସିଏ ଥିଲେ। ତ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଆପଣଙ୍କର Communist Party of India Maoist ପାଇଁ ଗୋଟେ ଶକ୍ତ ଧକ୍କା। ଯେ ସାଧାରଣତଃ ମେଣ୍ଟର ମାନେ ଯୋଉମାନେ ଥାଆନ୍ତି, ସେମାନେ ଲିଡର୍ସ ମାନଙ୍କୁ ତିଆରି କରିଥାନ୍ତି ଏବଂ ଲିଡର୍ସ ମାନେ କ୍ୟାଡର୍ସ ମାନଙ୍କୁ ଏନରୋଲ କରିଥାନ୍ତି। ତ ସେଇ ଯେତେବେଳେ ଆର୍.କେ. ହଉଛନ୍ତି ସେ one of the first generation ଆପଣଙ୍କର ଆଇଡିଓଲୋଗ୍ସ ଅଫ ମାଓଇଷ୍ଟ ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡର ଭିତରେ, ଆପଣଙ୍କର ୱେଷ୍ଟ ବେଙ୍ଗଲକୁ ଛାଡ଼ିଦେଲା ପରେ।
ହୁଁ ହୁଁ
ତ ସିଏ ଯେତେବେଳେ ତାଙ୍କର ଦେହାନ୍ତ ହଉଛି, ନିଶ୍ଚିତ ଭାବରେ ଏଇ ଆପଣଙ୍କର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ଏଇ ତେଲେଙ୍ଗାନା, ଏଇ ଚାରି ପାଞ୍ଚଟି ରାଜ୍ୟ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ଏଇ ଚାରିଟା ପାଞ୍ଚଟା ରାଜ୍ୟରେ ଯୋଉ ମାଓଇଷ୍ଟ କାର୍ଯ୍ୟକଳାପ ଚାଲେ, ତାର ଯୋଉ ଷ୍ଟ୍ରାଟେଜି ତିଆରି ହୁଏ, ତା ପଛପଟରେ ଯୋଉ ଦି ତିନି ଜଣ ବରିଷ୍ଠ ଆପଣଙ୍କର ମାଓଇଷ୍ଟ ଚେହେରାଙ୍କର ହାତ ଥାଏ ବା ବ୍ୟକ୍ତିତ୍ୱଙ୍କର ହାତ ଥାଏ, ତା ଭିତରୁ ଆରକେ ହଉଛନ୍ତି ଅନ୍ୟତମ। ତ ଯେତେବେଳେ ସେଭଳି ଜଣେ ମାନେ ଆଇଡିଓଲୋଗଙ୍କର, ମାଓଇଷ୍ଟ ଆଇଡିଓଲୋଗଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ଯୋଉ ମାଓବାଦ ତାଙ୍କର ଯୋଉ ୱିଜଡମଟା ପାଉଥିଲା, ତାଙ୍କ ପାଖରୁ ଯୋଉ ଜ୍ଞାନଟା ପାଉଥିଲା, ସେ ଜ୍ଞାନଟା ସେ ମାଓବାଦ ପାଇପାରିବ ନାହିଁ ଏବଂ ମାଓବାଦ ଆନ୍ଦୋଳନକୁ ଏଇଟା ଗୋଟେ ଶକ୍ତ ଧକ୍କା ଆମେ କହିପାରିବା। ଏବଂ ସେ ଜାଗାକୁ ଅନ୍ୟ କିଏ ଯେତେବେଳେ ନେଇପାରିବେ, ସେତେବେଳେ ଯାଇକି ଆମେ କହିପାରିବା ତାଙ୍କର ମାଓବାଦର ସେ ସ୍ଥାନ ପୂରଣ ହେଇଛି।
ହୁଁ ହୁଁ ବିଲକୁଲ, କିନ୍ତୁ ଆଶା କରାଯାଇପାରେ ସେ ସମୟ ଆଉ ଆସିବନି, କାରଣ ସରକାରମାନେ ମଧ୍ୟ ତତ୍ପର ଏବଂ ମାଓବାଦୀଙ୍କୁ କିଭଳି ମୂଳ ଉତ୍ପାଟନ କରାଯିବ ସେ ଦିଗରେ ସରକାରମାନେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି।
କିନ୍ତୁ ଫର ଦି ଟାଇମ ବିଙ୍ଗ।
ସାର୍, ସମୟ ଏକ ଛୋଟ ବ୍ରେକ୍ର, ଆମେ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କୁଖ୍ୟାତ ମାଓ ନେତା ଆର୍କେର ମୃତ୍ୟୁ। କାଲି ସକାଳ 6ଟାରେ ଆର୍କେର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଏ ସମ୍ପର୍କରେ ଦାନ୍ତେୱାଡ଼ା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି। ତେବେ ଆର୍କେର ମୃତ୍ୟୁ ପରେ ମାଓବାଦୀଙ୍କ ସଂଗଠନ ଉପରେ କ'ଣ ପ୍ରଭାବ ପଡ଼ିବ, ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କର ରଣନୀତି କିଭଳି ହେବା ଦରକାର, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏକଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଆର୍କେ ପାଖରେ ନେତୃତ୍ୱ ନେବାର ଦକ୍ଷତା ଥିଲା, କିନ୍ତୁ ତାହା ଭୁଲ ଦିଗରେ ଭୁଲ ରାସ୍ତାରେ ବ୍ୟବହାର ହେଲା। ଆଉ ଗୋଟିଏ ବାର୍ତ୍ତା ଯାଉଛି କି ମାଓବାଦୀ ବା ମାଓ ନେତାଙ୍କ ପାଇଁ କି ଶେଷ ସମୟ ଆମର ବହୁତ କଷ୍ଟରେ କଟିବ, କାରଣ ଆର୍କେର କିଡନୀ ନଷ୍ଟ ହେବା ଯୋଗୁଁ ମୃତ୍ୟୁ ହୋଇଛି। ଯଦି ଚିକିତ୍ସା ସୁବିଧା ଠିକ୍ରେ ମିଳିପାରିଥାନ୍ତା ହୁଏତ କଥା ଅଲଗା ହୋଇଥାନ୍ତା। ଗୋଟେ ବାର୍ତ୍ତା ଯାଉଛି କି ମାଓ ନେତାଙ୍କ ପାଖକୁ ଶେଷ ସମୟ ଅତି ଖରାପ କଟିବ।
ଆପଣ ଏକଦମ ଠିକ୍ ଫୋରକାଷ୍ଟ କରିଛନ୍ତି।
ଆଜ୍ଞା।
ଯୋଡ଼ିଏ କଥା ଆପଣ ଏଠି କହିଲେ ଯେ ଆର୍କେଙ୍କର ଯେଉଁ କୁଖ୍ୟାତ ନେତା, ସିଏ ନେତାମାନେ ସବୁବେଳେ ବିଖ୍ୟାତ ହୁଅନ୍ତି, କିନ୍ତୁ ଯିଏ ନିଜର ସମସ୍ତ ସୁଗୁଣ, ନିଜର ସମସ୍ତ ବୁଦ୍ଧିମତ୍ତା, ନିଜର ସମସ୍ତ ଭଲ ମନ୍ଦ ଭଲ କଥାକୁ ଯିଏ ଭୁଲ ବାଟରେ ପ୍ରୟୋଗ କରନ୍ତି, ତାଙ୍କୁ କୁହାଯାଏ ସେମାନେ କୁଖ୍ୟାତ।
ହୁଁ ହୁଁ
ଆର୍କେ ଯଦି ଚାହିଁଥାନ୍ତେ, ତାଙ୍କୁ ବି ଓପନ୍ ଇନଭିଟେସନ୍ ଦିଆଯାଇଥିଲା, ଆପଣ ଆସନ୍ତୁ, ଯଦି ରାଜନୀତି କରିବାକୁ ଇଚ୍ଛା ତାହେଲେ ପ୍ରତ୍ୟକ୍ଷ ରାଜନୀତିରେ ଯୋଗ ଦିଅନ୍ତୁ, ଲୋକମାନଙ୍କ ପାଇଁ କାମ କରନ୍ତୁ।
ହୁଁ ହୁଁ
ଯେଉଁମାନେ ଅବହେଳିତ ଦରିଦ୍ର ଲୋକମାନେ ଜଙ୍ଗଲ ଭିତରେ, ପାହାଡ଼ ଭିତରେ, ଘେରା ଭିତରେ ରହିଯାଇଛନ୍ତି, ତାଙ୍କର ଉନ୍ନତି ପାଇଁ କାମ କରନ୍ତୁ, ତାଙ୍କୁ ସେଥିପାଇଁ ଆହ୍ୱାନ ଦିଆଯାଇଥିଲା।
ହୁଁ ହୁଁ
ମାତ୍ର ପ୍ରକୃତ ପକ୍ଷେ ତାଙ୍କର ସେ ଲୋକମାନଙ୍କର କଥା ଚିନ୍ତା କରିବା ମୁଖ୍ୟ ନଥିଲା। ସେମାନେ ଚାହୁଁଥିଲେ କୌଣସି ମତେ ଗୋଟେ ଦିନ ଥିଲା ସବୁ ମାଓବାଦୀମାନେ ସରକାରଙ୍କ ବିରୁଦ୍ଧରେ, ଭାରତ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ଦିଲ୍ଲୀ ମସନଦ। କିନ୍ତୁ ଗୋଟିଏ କଥା ସେମାନେ ଭୁଲିଗଲେ ଯେ ଏତେ ବଡ଼ ସରକାର ବିରୁଦ୍ଧରେ ମୁଷ୍ଟିମେୟ କେତେକ ଲୋକ ହାତରେ ଅଳ୍ପ କିଛି ୱେପନ୍, ଯେଉଁ ୱେପନ୍ ଯାହାକୁ କୁହନ୍ତି ସାଉଁଟିବା କାଣ୍ଡ ଯୁଦ୍ଧକୁ ନିଅଣ୍ଟ ହୁଏ, ସେମିତି ପୁଲିସ ଆର୍ମରି ଲୁଟ୍ କରିକିରି କିଛି ବନ୍ଧୁକ ହାତରେ ଧରିକିରି ସେମାନେ ଭାରତ ସରକାରକୁ ହରେଇ ଦେବେ, ଏ ପ୍ରକାର ଚିନ୍ତାଧାରା ତାଙ୍କୁ ବିଭ୍ରାନ୍ତ କରିଦେଇଥିଲା।
ହୁଁ ହୁଁ
ସେଇ ହେଉଛି ତାଙ୍କର ନେଗେଟିଭ ପଏଣ୍ଟ। ସେଠି ବର୍ତ୍ତମାନ ସିଏ ଦେଖୁଛନ୍ତି ଆଉ ତାଙ୍କର ଭବିଷ୍ୟତ ନାହିଁ, ସେ ଆଗକୁ ଯାଇପାରିବେନି। ଏପରିକି ଅଳ୍ପ ଦିନ ତଳେ ଯେତେବେଳେ କରୋନା ମାଓ କ୍ୟାମ୍ପରେ ପ୍ରବେଶ କଲା ଏବଂ କୁହାଗଲା ବହୁ ମାଓ କର୍ମୀମାନେ କରୋନା ଦ୍ୱାରା ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କଲେଣି, ସେତେବେଳେ ତାଙ୍କୁ ଖୋଲା ଆହ୍ୱାନ ଦିଆଯାଇଥିଲା, ତୁମେମାନେ ଆସିକିରି ସରେଣ୍ଡର କର, ତୁମର ସମସ୍ତ ଚିକିତ୍ସାର ଦାୟିତ୍ୱ ସରକାର ନେବେ। ସେତେବେଳେ ଆସିଲେନି। ସେତେବେଳେ ଆସିଥିଲେ ହୁଏତ ଏଇ ଆର୍କେ ତାଙ୍କର କିଡନୀର ଚିକିତ୍ସା କରେଇକିରି ବଞ୍ଚି ଯାଇଥାନ୍ତେ, କିନ୍ତୁ ସେତେବେଳେ ଆସିଲେନି।
ହୁଁ ହୁଁ
ତାଙ୍କ ପାଇଁ ମୃତ୍ୟୁ ଯେତେବେଳେ ଅସମ୍ଭବ ବି ହେଲା, ସେତେବେଳେ ତାଙ୍କର ଦେହାନ୍ତ ହେଲା। ଆପଣ ଯେଉଁ ଦ୍ୱିତୀୟ କଥା କହୁଛନ୍ତି, ମାଓବାଦୀମାନେ ଜାଣୁଛନ୍ତି ଇଏ ତାଙ୍କର ଶେଷ ସମୟ। ମୁଁ ଆପଣଙ୍କୁ କହି ରଖେ, ଆମ ଏଇଠି ଆମ ରାଜ୍ୟରେ ଯେଉଁ ଶ୍ରୀଯୁକ୍ତ ପଣ୍ଡା ଯିଏ ମାଓବାଦୀମାନଙ୍କୁ ନେତୃତ୍ୱ ଦେଉଥିଲେ, ସିଏ ମୋ ପାଖରେ ସେ ଖବର ଅଛି, ତାକୁ ଅନ୍ୟମାନେ ଯିଏ ଯାହା କୁହନ୍ତୁ ପଛେ, ମୁଁ ନିଃସନ୍ଦେହରେ କହିବି, ସିଏ ଯେତେବେଳେ ଦେଖିଲେ ଆଉ କନ୍ଧମାଳ ଜିଲ୍ଲାରେ, ଫୁଲବାଣୀ ଜିଲ୍ଲାରେ ମାଓ ସଂଗଠନକୁ ଆଗେଇ ନେବା ସମ୍ଭବପର ନୁହେଁ, ସିଏ ସେଥିପାଇଁ ପରୋକ୍ଷ ରଣନୀତି ପ୍ରସ୍ତୁତ କରିକିରି ପୁଲିସ ପାଖରେ ଧରାଦେଲେ ବା ଗୋଟେ କୁହାଗଲା ଯେ ପୁଲିସ ତାଙ୍କୁ ଗିରଫ କଲା।
ହୁଁ ହୁଁ
ଠିକ୍ ସେଇମିତି ଭାବରେ ବହୁତ ମାଓ ନେତା ବର୍ତ୍ତମାନ ଆସି ଆତ୍ମସମର୍ପଣ କରୁଛନ୍ତି ଏବଂ ମୋର ବିଶ୍ୱାସ ଏଇ ଆର୍କେଙ୍କର ବିୟୋଗ ପରେ ସେମାନଙ୍କର ସଂଖ୍ୟା ଆହୁରି ବଢ଼ିବ ଏବଂ।
ବିଲକୁଲ ଅନ୍ୟ ବଢ଼ିବ, ଅନ୍ୟ ନେତାଙ୍କୁ ମଧ୍ୟ ଏହା ଗୋଟେ ଶକ୍ତ ବାର୍ତ୍ତା ମଧ୍ୟ ହେବ। କାର୍ଯ୍ୟକ୍ରମରେ ସମୟ ସରି ଆସୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମାଓବାଦ ସଂଗଠନର ସ୍ଥିତି ରାଜ୍ୟରେ ଦେଖିବା ଏବଂ ପ୍ରସଙ୍ଗ ଯଦି ଦେଖିବା ଏବଂ ବର୍ତ୍ତମାନର ଚିତ୍ରକୁ ଯଦି ଆକଳନ କରିବା, ତାହେଲେ କୁହାଯାଇପାରେ କି ମାଓବାଦ ମୁକ୍ତ ହେବା ପାଇଁ ଯାଉଛି ଓଡ଼ିଶା?
ନା, ଏତେ ଶୀଘ୍ର କହିହେବନି ଯେ ମାଓବାଦ ମୁକ୍ତ ହେଇପାରିବ ବୋଲି, କାରଣ ଏବେ ବି ଆପଣଙ୍କର ଛତିଶଗଡ଼ ସାଇଡର ମାଓବାଦୀ ନୂଆପଡ଼ାରେ ଆପଣ ସକ୍ରିୟ ଅଛନ୍ତି, ନବରଙ୍ଗପୁରରେ ସକ୍ରିୟ ଅଛନ୍ତି, ଆପଣଙ୍କର ବରଗଡ଼ରେ ସକ୍ରିୟ ଅଛନ୍ତି, ବଲାଙ୍ଗୀରରେ ସକ୍ରିୟ ଅଛନ୍ତି, ଆନ୍ଧ୍ର ପଟରୁ ଆନ୍ଧ୍ରର କ୍ୟାଡର ବି ଏବେ ବି ଆପଣଙ୍କର କୋରାପୁଟରେ ସକ୍ରିୟ ଅଛନ୍ତି, ରାୟଗଡ଼ାରେ ସକ୍ରିୟ ଅଛନ୍ତି, ମାଲକାନଗିରିରେ ସକ୍ରିୟ ଅଛନ୍ତି। ତେଣୁକରି ଏଇଟା ଓଡ଼ିଶା ସରକାର ଏକୁଟିଆ ଚାହିଁଲେ ବନ୍ଦ କରିଦେବେ ତାହା ନୁହେଁ। ଇଣ୍ଟର ଷ୍ଟେଟ୍ ଆପଣଙ୍କର କୋଅର୍ଡିନେସନ ଦରକାର, ଯୋଉ କୋଅର୍ଡିନେସନ ଆପଣଙ୍କର ରାଜ୍ୟ ସ୍ତରରେ ସବୁ ଚାଲିଛି।
ହୁଁ ହୁଁ
ତ ଏଇଟା ଆହୁରି କିଛି ସମୟ ଲାଗିବ ଯେ ଗୋଟିଏ ନେତାଙ୍କର।
ଅର୍ଥାତ୍ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ସେହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବା ଦରକାର ଏବଂ ଆପଣ ଯାହା କହୁଛନ୍ତି ରାଜ୍ୟ ରାଜ୍ୟ ସରକାର ମଧ୍ୟରେ ସମନ୍ୱୟର ଆବଶ୍ୟକତା ଅଛି ଏବଂ ଏସବୁ ଭିତରେ ଆମେ ଆଶା କରିବା ଯେଉଁମାନେ ମାଓ ସଂଗଠନରେ ସାମିଲ ହୋଇଛନ୍ତି, ସରକାର ସେମାନଙ୍କୁ ସୁଯୋଗ ଦେଉଛନ୍ତି, ସେମାନେ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଦେଶରେ ରାଜ୍ୟରେ ସବୁ ଜାଗାରେ ଶାନ୍ତି ପ୍ରତିଷ୍ଠା ହେଉ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।